ଟିଭି ଆଗରେ ବୁଲୁଛନ୍ତି, ଦେଖିଲୁ, ଦେଖେ ଦେଖେ। ସେଇ ଟାଇମରେ ପୁଅ କହୁଛି, ବାପା, ଆଠୁ ଗରିବ ମୋ ପାଖରେ ଅଛି, ମେମୋରି ଚିପ୍ ଆଣିବି। ଯିଏ ହି କିରିକିରି ହେଲା ରାଣ ଅଛି ଭରପୁର ରଖିଛନ୍ତି। ମୁଁ ହସିବ କାହିଁକି ଏମିତି? ତାପରେ ମାଲଟି ଯୋଉ କଥାଟି କହିଲି, ଏଇ କଥାଟି ଟିକେ ଭଲରେ ବୁଝିବେ। ମୁଁ ପ୍ରଥମରୁ ଆସିକି ଶ୍ୱଶୁର ଦୁଆରେ ଗୀତଟି ଗାଇଥିଲି, ପ୍ରେମ କରିକି ବାହା ହେଇଛି। ଆକ୍ଚୁଆଲି ସତ କଥାଟି ହେଉଛି କ'ଣ, ମୁଁ ସାଲାଟି ତିନିଟା ଡାଳରୁ ଗୋଡ଼ ଦେଇଛି, ତିନିଟା ଯାକ ଡାଳ ଭାଙ୍ଗି ଯାଇଛି। ମାନେ ଯୋଉଠି ବାହା ହେବାକୁ ଚେଷ୍ଟା କରିଛି, ହେଇପାରିନାହିଁ। ତାପରେ ମୁଁ ଦିନେ ବାପାକୁ କହିଲି, ମୁଁ କହିଲି, ବାପା, ଫାଇନାଲ ତମେ ଠିକ କର କୋଉଠି। ବାପା କହିଲେ, ମୁଁ କ'ଣ ଠିକ କରିବି, ତୁ ଠିକ କର। ମୁଁ କହିଲି, ବାପା, ମୁଁ କୋଉଠି କରିବି ଠିକ? ବାପା କହିଲେ, ଶୁଣୁ, କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା ଏ ଏରିଆକୁ ଛାଡ଼ିଦେ, ଆଉ ଯୋଉଠି ଫାଇନାଲ କରୁଛୁ କର। ମୁଁ କହିଲି, ମୋ ବାପା ଭଳିଆ କିଏ ହବ? ସାଲା ବୁଦ୍ଧିଆ ଲୋକଟା ମୋ ବାପାଟା। ମୋ ବାପା କହିଲେ, ପୁରା ଜଙ୍ଗଲ ଏରିଆ ଭିତରେ ପଶିକି ବୁଲିଲୁ, ଆଉ ଯେତେ ଗାଁ ଅଛି ସବୁ ଗାଁରେ ସବୁଠି ଗାଡ଼ି ଯାଇକି ଦେଖି ଦେଖିକା ଗଲୁ। ରାଣ ଅଛି, କାଉ ମାନେ କାଉ ପଲ ଭିତରେ ଗୋଟେ ବଗ, ମାନେ ସାଙ୍ଗେ ସାଙ୍ଗେ ଗୋଟେ ସୁନ୍ଦରିଆଟାକୁ ପାଇଗଲି। ମୁଁ କହିଲି, ବାପା, ଏଇ ଝିଅଟାକୁ ମୁଁ ବାହା ହେବି। ବାପା କହିଲେ, ଫାଇନାଲ। ରାଣ ଅଛି। ବାହାଘର ହେଇଗଲା। ବାହାଘର ପରେ ଭୁବନେଶ୍ୱରକୁ ମୋ ସ୍ତ୍ରୀକି ନେଇକି ଆଇଲି। ତାପରେ ଟିକେ ଜଗନ୍ନାଥ ଧାମ ଦର୍ଶନ କରିବାକୁ ଗଲି। ମୁଁ କହିଲି, ମୋ ସ୍ତ୍ରୀକି ନେଇକି ଯିବି, ଆଉ ପାଠ ନ ପଢି ତାକୁ ସେ ସାଠ ତ ଅଛି। ସିଧା ମୋ ସ୍ତ୍ରୀକି ନେଇକି ଗଲି ଜଗନ୍ନାଥ ଧାମ ଦର୍ଶନ କରିବାକୁ। ସେଇଠି ମୋ ସ୍ତ୍ରୀ ମତେ କହୁଛି, ଏଇ, ଆମେ ତ ଜଗନ୍ନାଥ ଦର୍ଶନ କଲେ, ଏବେ କୁଆଡ଼େ ଯିବା? ମୁଁ କହିଲି, ଆମେ ଟିକେ ହନିମୁନ କରିବାକୁ ଯିବା। ମତେ କହୁଛି, ଇଲୋ ଇଲୋ ଇଲୋ, ସେଇଟା କଣ? ମୁଁ କହିଲି, ତୁ ତ ମୂର୍ଖ ଗଣନାଟ୍ୟ, ତୁ କଣ ଜାଣିଛୁ? ତା ମାନେ ହଉ, ତୁ ଚାଲ। ବା ମୁଁ କେତେ ଆଶାରେ କାଶ୍ମୀର ତାକୁ ନେଇକି ଯାଇଛି ହନିମୁନ କରିବାକୁ। ବେ ଟ୍ରେନ ଭିତରେ ଲୋକ ଗୁଡ଼ା ବଇଛନ୍ତି। ମୋ ସ୍ତ୍ରୀ ମତେ କହୁଛି, ଏଇ, ହନିମୁନ ମାନେ କଣ? ମୁଁ କହିଲି, ଦିନେ ତୁ ଜାଗା ମୁଣ୍ଡକୁ ଚାଲେ, ସେଇଠି ମତେ ପଚାରିବି, ଏଇଠି କଣ ପଚାରୁଛୁ? ସିଧା ଯାଇକି ପହଞ୍ଚି ଗଲୁ କାଶ୍ମୀରରେ। ହୋଟେଲ ଭିତରେ ବସୁଛି, ଲୋକ ଗୁଡ଼ା ଠିଆ ହେଇଛନ୍ତି। ମୋ ସ୍ତ୍ରୀ ମୋ ହାତକୁ ଧରି କହୁଛି, ଏଇ, ହନିମୁନ ମାନେ କଣ? ମୁଁ କହିଲି, ତ ଗୋଡ଼ତଳ ପଡୁଛି, ଇଜ୍ଜତ ଜମା ପକାନି, ଭିତରକୁ ଚାଲେ। ମାନେ ଓଡ଼ିଶାରୁ ଗେଣ୍ଡୁ ଫୁଲ, କନିଆରୀ ଫୁଲ, ମନ୍ଦାର ଫୁଲ ନେଇକି ଯାଇଛି ସାଲା ହନିମୁନ କରିବି। ଇରେ ସେଜରେ ବିଛେଇ ଦେଲି, ଯେତେ ରାତି ହେଲା ମୋ ପାଟି ସେତେ ବଢିଲା। ଆଉ ମାନେ ହନିମୁନ ଦିନ ମୋ ରାତି ପାଇଗଲା। ସେଇଦିନ ସକାଳୁ ବସିକି ଚାହା ପିଉଛି, ପୁଣି ଆସିକି ମୋ ସ୍ତ୍ରୀ ମତେ କହୁଛି, ଏଇ, ହନିମୁନ ମାନେ କଣ? ମୁଁ କଣ କହିବି ତାକୁ? ମୁଁ କହିଲି, ଆଲୋ ମା, କାଲି ରାତିରେ ତୋ ହାତକୁ ଧଇଲି, ତତେ ଟିକେ ଆଲିଙ୍ଗନ କଲି, ଯୋଉ ଚୁମ୍ବନ ଗୁଡ଼ା ଦେଲି ବା, ତାକୁ କହନ୍ତି ହନିମୁନ। ସେଇଠି ମୋ ସ୍ତ୍ରୀ କହୁଛି, ଆଲୋ ଆଲୋ, ଏଇଟାକୁ ହନିମୁନ କହନ୍ତି, ଏଇଟା ତ ମୁଁ ଜାଣିଛି। ମୁଁ କହିଲି, କେମିତି ବେ? ନା, ଆମ ଗାଁରେ କାଳିଆଇ ସହିତ ପାଳଗଦାରେ କେତେ ହନିମୁନ କରିଛି। ଶଳା, ମୁଁ ତତେ ହନିମୁନ କରିବାକୁ ନେଇଛି, ତୁ କାଳିଆଇ ସହିତ ପାଳଗଦାରେ ହନିମୁନ କଲୁଣୁ, କଣ କରିବୁ କହ? ତାପରେ କେସ୍ଟି, ଯଦି ମୋର ଜାତି ହଉଛି ବେହେରା, ଆମେ ଗୌଡ଼ ଘର ଛୁଆ। ଯଦି ଗୌଡ଼ ଭାଇ କିଏ ଅଛ, ଜମା ଦେହକୁ ନବ ନାହିଁ, ନବ ନାହିଁ ତ କହିବି, ନହେଲେ କହିବି ନାହିଁ। ନବନି ନାଇଁ। ଭାଇ ଶୁଣ, ଆମ ଗୌଡ଼ ଭାଇଙ୍କର ଆମର ବଡ଼ ପର୍ବ ହଉଛି ହୋଲି ପର୍ବ, ହଁ ନା ନାହିଁ? ହୋଲି ପର୍ବରେ ଆମର କ'ଣ ଖେଳ ହୁଏ? ସବୁଆଡ଼େ ବାଡ଼ି ଖେଳ ହୁଏ। ସାଲା ଆମ ଗାଁ ପଟରେ ସେ ସିଷ୍ଟମ ନାହିଁ। ଆମ ଗାଁ ପଟରେ କ'ଣ ହୁଏ? ଗାଈ ଦୁଆଁ ପ୍ରତିଯୋଗିତା ହୁଏ। କାହା ପାଖରେ କେତେ ଟ୍ୟାଲେଣ୍ଟ ଅଛି, ବର୍ଷ ଭିତରେ କିଏ କେତେ ଗାଈ ଦୁଉଁଛି ଆଉ କେତେ ସ୍ପିଡ। ଆଉ ମୋ ଗାଁ ଭଦ୍ରକ, ମୁଁ ଦିନେ ଭଦ୍ରକ ଯାଇକି ହୋଲି ଦିନ ପହଞ୍ଚିଗଲି। ଲୋକ ପ୍ରବଳ ଭିଡ଼। ଗୋଟେ ବଡ଼ ହଲ୍ ଭିତରେ କ'ଣ ହେଇଛି, ଗାଈ ବନ୍ଧା ହେଇଛନ୍ତି। ଆମେ 10 ଜଣ ଗୌଡ଼ ଭାଇ କ'ଣ କରୁଛୁ, ବାଲ୍ଟି ଧରିକି ଯାଇକି ପହଞ୍ଚିଗଲୁ। ବା ଗାଈ ଦୁଆଁ ପ୍ରତିଯୋଗିତା ହବ ଆଉ କଣ? ଜଜ୍ ତିନି ଜଣ ବଇଛନ୍ତି। ଆମକୁ ଡାକିକି କହିଲେ, 15 ମିନିଟ୍ ଟାଇମ୍ ଦିଆହେଲା, 15 ମିନିଟ୍ରେ କିଏ କେତେ ଲିଟର ଦୁହିଁ ପାରୁଛ ଦେଖିବା। ଆଉ ସେ ଘର ଭିତରକୁ ପୁରେଇ ଦେଇକି ଜଜ୍ କହିଲେ, ଟାଇମ୍ ଷ୍ଟାର୍ଟ। ଯେତେବେଳେ ଟାଇମ୍ ଷ୍ଟାର୍ଟ କହିଛନ୍ତି, ଖାଲି ଘର ଭିତରୁ ଆବାଜ ଆଇଲା କ'ଣ? କିନ୍ତୁ ଗୋଟିଏ ଆବାଜ ଆଉଛି କ'ଣ? ଜଜ୍ କହିଲେ, ଇଏ ସାଲା କିଏ କୁନ୍ଥଉନଥିବ, ଏଇଟା ପପୁ କୁନ୍ଥଉଥିବ, ତାର କୁନ୍ଥା ଦୋଷଟି ପ୍ରବଳ ଅଛି। 15 ମିନିଟ୍ କମ୍ପ୍ଲିଟ୍ ହେଇଗଲା। ସବୁ ଗୌଡ଼ ଭାଇ କ'ଣ କରୁଛୁ, ବାଲ୍ଟି ଧରିକି ବାହାରକୁ ଆଇଲୁ। ସେମାନେ ଜଜ୍ ଆସିକି ଦେଖିଲେ, 15 ମିନିଟ୍ରେ କିଏ 15 ଲିଟର, 18 ଲିଟର, 20 ଲିଟର ଦୁଇଛି। ସାଲା ମୋ ବାଲ୍ଟିରେ ଖାଲି ଆଞ୍ଜୁଳାଇ ଅଛି, ଆଉ ଅଧିକା ନାହିଁ। ଜଜ୍ ଗଲେ ସେ ଘର ଭିତରକୁ ଦେଖିବାକୁ। ଦେଖିକି ହସି ହସିକି ଆଜି କହିଲେ, ଆଜି ଏ ଗାଈ ଦୁଆଁ ପ୍ରତିଯୋଗିତାରେ ପପୁ ହଉଛି ଚମ୍ପିଆନ। ଅଲଗା ଗୌଡ଼ ଭାଇ କହିଲେ, ଆଉ ବେ 15 ମିନିଟ୍ରେ ଆମେ 15 ଲିଟର, 18 ଲିଟର, 20 ଲିଟର ଦୁଇଛୁ, ବେ ପପୁ ଆଞ୍ଜୁଳାଇ ନେଇକି ଆଇଛି, ସିଏ କାହିଁକି ହବ ଚମ୍ପିଆନ? ସେଇଠି ଜଜ୍ କହିଲେ, ଆରେ ମୂର୍ଖ, ବେ 15 ମିନିଟ୍ରେ ତମେ ଯୋଉ 15, 18, 20 ଲିଟର ଦୁଇକି ଆଣିଛ, ସିଏ ଥିଲା ପିଓର ଜର୍ସି ଗାଈ। କିନ୍ତୁ ପପୁ କୁନ୍ଥେଇ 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 ଯୋଉ ଆଞ୍ଜୁଳାଇ ନେଇକି ଆଇଛି, ସିଏ ଥିଲା ପିଓର ଜର୍ସି ଷଣ୍ଢ। ଷଣ୍ଢଠୁ ନେଇକି ଆଇଛି, ମାନେ ମୋର ଗୋଟେ କ୍ରେଡିଟ୍ ଏଇଟା, ହଁ ନା ନାହିଁ? କ୍ରେଡିଟ୍ ନୁହଁ? ମୋ ବୋପା, ମୁଁ ମରିଯାଉ ଥାଇକି। ଆଉ ଯାହା ହଉ, ଏଇଭଳିଆ ଆପଣମାନଙ୍କ ଭଲ ପାଇବା ଥାଉ। ଆଉ ଗୋଟେ ନିହାତି ଆପଣମାନଙ୍କୁ କହିବି, ବହୁତ ଜଲ୍ଦି ମୁଁ ଆପଣମାନଙ୍କର ଡେଲି ନ୍ୟୁଜ୍ ପେପର ଯୋଉଟା ଆପଣମାନେ ଦେଖୁଛନ୍ତି ଦିନଲିପି, ତାର ଗୋଟେ ୟୁଟ୍ୟୁବ ଚ୍ୟାନେଲରେ ମୁଁ ବହୁତ ଜଲ୍ଦି ଆଣିକି ନେଇକି ଆସୁଛି ଗୋଟେ ବୋବାଲିଆ ଶୋ, ବୋବାଲ ଫ୍ୟୁଜ୍। ତ ନିହାତି ଆପଣମାନଙ୍କର ଟିକେ ଭଲ ପାଇବା, ଆପଣମାନଙ୍କର ଟିକେ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଏମିତି ଥିବ। ଏଇଭଳିଆ ସହିତ ଆପଣ ଏମିତି ଆଶୀର୍ବାଦ ଟିକେ ଦେଇଥିବେ, ଆଉ କିଛି ଦରକାର ନାହିଁ। ଯଦି ଆଜିର କାର୍ଯ୍ୟକ୍ରମ ଭଲ ଲାଗିଛି, ଗୋଟେ ତାଳି ହବ। ସେ ତାଳିଟା ହିଁ ମୁଁ ଜାଣିବି ଆପଣମାନଙ୍କ ଆଶୀର୍ବାଦ, ଆଉ କିଛି ଦରକାର ନାହିଁ। ଯାହା ବି ହଉ, ତ ନିହାତି ଏଇଟା ଯୋଉ ମାଲଟି, ଏଇଟା ଗୋଟେ ଶେଷ ମାଲ। ତାପରେ ସମୟ ଅଛି, ପୁରା ଜବରଦସ୍ତ ଡ୍ୟାନ୍ସ ଧମାକା ସହିତ କାର୍ଯ୍ୟକ୍ରମକୁ ଆଗେ ନେଇଯିବା। ପ୍ରଥମ କହିଥିଲି ଝିଅ ପିଲା କ'ଣ ପାଇଁ ଚପଲ ବାଡ଼ାନ୍ତି। ତାପର ମାଲଟି ଏଇନେ ଓକାଳି ଦଉଛି କ'ଣ ନା, ମୋର ଗୋଟେ ଖରାପ ଦୋଷ ହଉଛି କ'ଣ ନା, ଯୋଉଠି ସୁନ୍ଦରିଆ ଝିଅ ଦେଖେ ମୋର ଗୋଟେ ଆଖି ଖାଲି ଟୁଙ୍ଗିରେ ଗଳି ପଡ଼େ। ବେ ଝିଅ ପିଲା କ'ଣ କରିବେ? ଚପଲ ବାହାର କରିବେ, ଠାଇକିରି ମାରିବେ। ମୁଁ ଶଳାଟି ସେଠି ବେଲଜ୍ଜା ମୋର କେବେ ଆଉ ବେ ସୁନ୍ଦରିଆ ଝିଅଟାକୁ ଆଖି ମାଇଲି ବୋଲି ତା କଉଳିଆ ହାତ ମୋ ଗାଲରେ ବାଜିଲା ନା। ଆଉ ମୁଁ ଦିନେ ଭଦ୍ରକ ଯାଉଛି, ଭୁବନେଶ୍ୱର ମାନେ ଲୋକାଲ ଟ୍ରେନ୍, ଟ୍ରେନ୍ ନା କ'ଣ ଡିଏମ୍ୟୁ, ଗୋଟେ ଲୋକାଲ ଗାଡ଼ି ଯାଉଛି। ଡିଏମ୍ୟୁ ମାନେ ଦୟାକରି ମାଗଣା ଉଠନ୍ତୁ। ତା ଦେହରେ ସାଲା କିଏ ଟିକେଟ କରନ୍ତିନି, ପ୍ରବଳ ଭିଡ଼ ହୁଏ ସେ ଗାଡ଼ି, ପ୍ରବଳ ଭିଡ଼। ଭିଡ଼ ଭିତରେ କ'ଣ କଲି, ମୁଣ୍ଡ ଗଳେଇକି ଭିତରକୁ ପଶିଗଲି। ବାଁ ପଟରେ ଗୋଟେ କିଆ ସିଟ୍ ମିଳିଗଲା, ସିଟ୍ରେ ବସିଛି, ଟ୍ରେନ୍ ଚାଲିଛି। ହଠାତ୍ ଡାହାଣ ପଟକୁ ଅନେଇଦେଲା, ଗୋଟେ ସୁନ୍ଦରିଆ ଝିଅଟା ବସିଛି। ମୁଁ କ'ଣ କଲି, ଟୁଙ୍କିନି ଆଖିଟାକୁ ମାରିଦେଲି। ଆଉ ବେ ଟୁଙ୍କିନି ଯେତେବେଳେ ଆଖିଟା ମାରିଦେଇଛି, ଝିଅ ମତେ ଏମିତି ଗାଡେଇକି ଅନେଇଲା। ମୁଁ କହିଲି ଅନେଇ ଥା, ମୁଁ ତ ଜାଣିଛି ଚପଲ ଖାଇବି, ତୁ ଅନେଇ ଥା। ସେ ଅନ ହସିଦେଲା। ମୁଁ କହିଲି ଫସିଗଲା କି ଆଉ ଇଏ। ଆଜି ପର୍ଯ୍ୟନ୍ତ ଯୋଉ ଝିଅକୁ ଅନେଇକି ଆଖି ମାରିଥିଲି, ଚପଲ ଖାଇଦେଲି, ଇଏ ଅନେଇକି ହସିଛି ମାନେ ଫସି ଯାଇଛି। ତାର ମୋର ଏମିତି ଆଖି ଠରା ଠରି ଚାଲିଛି, ସେ ଗହଳି ଭିତରେ କ'ଣ ହେଲା, ଗୋଟେ ଲୋକ ଆସିକି ତା ହାତ ଉପରେ ବସି ପଇଲା। ସାଙ୍ଗେ ସାଙ୍ଗେ ଝିଅ କହୁଛି, ମାଲୋ ମା, କ'ଣ କରିବି, ମୋ ହାତ ପ୍ରବଳ ଜୋରେ ବିନ୍ଧା ହଉଛି, କ'ଣ କରିବି? ମୁଁ ଲୋକଙ୍କୁ ଆଡ଼େଇକି ଯାଇକି ସିଧା ତା ହାତକୁ ଦେଖେଇକି ଗୋଟେ କିସ୍ଟେ କରିଦେଲି। ଇରେ ତା ହାତକୁ ଯେତେବେଳେ କିସ୍ କରିଦେଇଛି, ହାତ ବିନ୍ଧା ଭଲ ହେଇଗଲା, ପାଖରେ ବସିବାକୁ ସୁଯୋଗ ମିଳିଗଲା। ତା ପାଖରେ ବସିକି ତାର ମୋର କଥାବାର୍ତ୍ତା ଚାଲିଛି। ସେ ଝିଅ ମତେ କହୁଛି, ଏଇ ଗୋଟେ ଆଇସ୍କ୍ରିମ୍ ଦିଅ ନା ଖାଇବି। ମୁଁ କହିଲି ଗଲା ପ୍ରେମ ଆରମ୍ଭ ହଉ ହଉକା 10 ଟଙ୍କା ନେଇଗଲୁ ଲୋ ଝାମ୍ପୁରି, କ'ଣ କହିବି ତତେ ମୁଁ। ଇଏ 10 ଟଙ୍କା ଦେଇକି ସାଲା ଆଇସ୍କ୍ରିମ୍ ଦେଇଛି ଖାଇବା କି, ଆଇସ୍କ୍ରିମ୍ ଖାଉଛି। ପୁଣି ହଠାତ୍ କହୁଛି, ମାଲୋ ମା, କ'ଣ କରିବି, ମୋ ଦାନ୍ତ ମୂଳ ପ୍ରବଳ ଜୋରେ ବିନ୍ଧା ହଉଛି, କ'ଣ କରିବି? ମୁଁ କହିଲି ସାଲା ସୁବର୍ଣ୍ଣ ସୁଯୋଗ, କିଛି ଅନେଇଲି ନାହିଁ, ସିଧା ଗାଲକୁ ଦେଖେଇକି ପୁରା 5 କିସ୍ ମାଇଲି। ଇଏ ତା ଗାଲକୁ ଯେତେବେଳେ କିସ୍ ମାରିଛି, ଦାନ୍ତ ବିନ୍ଧା ଭଲ ହେଇଗଲା। ଟ୍ରେନ୍ ଭିତରେ ଯେତିକି ଲୋକ ଥିଲେ ସବୁ ଲୋକ କହିଲେ, ବାବା ଇଏ ଭଲ ଟ୍ୟାଲେଣ୍ଟେଡ ଟୋକାଟା ତ, ସାଲା ଯୁଆଡ଼େ ଯୁଆଡ଼େ ବିନ୍ଧା ହଉଛି କ'ଣ କିସ୍ ମାରିକି ଭଲ କରିଦଉଛି। ସେଇ ଟାଇମରେ ଗୋଟେ ମଉସା ବଇଥିଲା, ସାଲା ତାର ଦାନ୍ତ ବୋଲି ଗୋଟିଏ ନାହିଁ। କହିଲା, ବାପା ଆଜ୍ଞା ଆଜ୍ଞା। ମୁଁ କହିଲି ହଁ ମଉସା, କ'ଣ ନା ଯୁଆଡ଼େ ଯୁଆଡ଼େ ବିନ୍ଧା ହଉଛି ତୁ କିସ୍ ମାରିକି ଭଲ କରିଦଉଛୁ। ମୁଁ କହିଲି ମଉସା, ସେ ଟ୍ୟାଲେଣ୍ଟ ମୋ ପାଖରେ ଅଛି। ସାଙ୍ଗେ ସାଙ୍ଗେ ମଉସା କାନ୍ଦି କହୁଛି, ବାପାରେ, ଇଏ 3-4 ବର୍ଷ ହେଲା କଟକ ମେଡିକାଲ ଦୌଡ଼ି ଦୌଡ଼ି ମୋ ବିନ୍ଧା କିଏ ଭଲ କରିପାରିଲାନି। ତୁ ଯେତେ ଟଙ୍କା ମାଗିବୁ ଦେବି, ତୁ ଖାଲି ମୋ ବିନ୍ଧା। ମୁଁ କହିଲି ମଉସା, ଜମା କାନ୍ଦ ନାହିଁ, ମୁଁ ତମ ପୁଅ ଭଳିଆ ହେବି, ଖାଲି କୁହ କୋଉଠି ହେଇଛି। ସାଙ୍ଗେ ସାଙ୍ଗେ ମଉସା କହୁଛି, ବାପାରେ, ଇଏ ଝାଡ଼ା ଗଲା ବେଳକୁ ପ୍ରବଳ ବିନ୍ଧା ହଉଛି, ଗୋଟେ ମଳକଣ୍ଟକ ହେଇଛି। ଆଉ ଜାଣିନ କଣ, ମୁଁ ପ୍ରେମ କରିବି ବୋଲି ତମ ମଳକଣ୍ଟକୁ ସେଣ୍ଟର ଜାଗାକୁ ଗେଲ କରିବି। ମୋ ପ୍ରେମ କରିବା ଦରକାର ନାହିଁ କି ତମ ମଳକଣ୍ଟକ ଜାଗାକୁ ଗେଲ କରିବା ଦରକାର ନାହିଁ। Thank you. ଆଉ ଥରେ ଗୋଟେ ଜୋରସୋର ତାଳି ହବା ଦରକାର। ସେ ତାଳି ମୋ ପାଇଁ ଗୋଟେ ନିହାତି ଆଶୀର୍ବାଦ। Thank you so much, thank you. ଯିବା। ପଡ଼ି ଗଜା ଫଟୁକିନି କଥାକୁ ଧଇଲାଣି। ଏଇଟା ଗୋଟେ ଠେସେଇବ କେମିତି? ଏମିତି ଯେତେବେଳେ ସାବଧାନ, ହଁ ଏମିତି ଠେସେଇବ। ହଁ, ଏଇ ତ ବିଶ୍ରାମଟା ପୁଣି ଅଛି। ସାବଧାନ କେମିତି? ସାବଧାନ, ହଁ ସେମିତି ଥା। ଯେତେବେଳେ ବିଶ୍ରାମ କହିବି, ଆମ ସାଉଣ୍ଡ ଇଞ୍ଜିନିୟର ଦେଖେ ଛପର ଉଡ଼ିଗଲାଣି ମୋ ଭାଇର, ପୁରା ବାରବାଟୀ ପିଚ୍ ତ ହେଇଗଲାଣି ଉପରଟା। ଦେଖିଲ ଏଇଠି ଠିଆ ହେଇ ବଇଛନ୍ତି। ହଁ, ଯେତେବେଳେ କହିବି ସାବଧାନ କେମିତି? ସାବଧାନ, ହଁ ବିଶ୍ରାମ। ଯେତେବେଳେ ବୁଲି ପଡ଼ିବୁ ଦେଇକି ପଳେଇବୁ। ହଁ, ବଢ଼ିଆ ଟଙ୍କା ଇଏ ଆଉ ସିଏ ହବ। ଫାଇନାଲ ଗୋଟେ ଦେଇକି ଯା। ହଉ ତାହେଲେ ସାବଧାନ ଖାଲି କରିଦେଇକି ଯା। ମୁଁ ଛାଡ଼ିବି ନାହିଁ, ସାବଧାନ ହବ ତାପରେ ଛାଡ଼ିବି। ସାବଧାନ ପଳେଇଲାଣି। Thank you. ଗୋଟେ ତାଳି ହଉ। ଆଇଛି ସାବଧାନ ପର୍ଯ୍ୟନ୍ତ ଗଲା, ଆଉ ବିଶ୍ରାମ ପର୍ଯ୍ୟନ୍ତ ଗଲା ନାହିଁ। କହିଲା ସାଲା ମୋ ସାର୍ ଯଦି ଦେଖୁଥିବ ଦେଇଦେବେ ମୋତେ ସ୍କୁଲରେ। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, କାଲି ତାଙ୍କ ସ୍କୁଲରେ ସବୁ ସାର୍ ମାନେ ପିଟି ସାର୍ ଯଦି କହିବେ ସବୁ ପିଲାଙ୍କୁ ସାବଧାନ, ସବୁ ପିଲା ଏମିତି କରିଦେବେ, ଇଏ ସାର୍ ଟିକେ ଦେଖେଇଦେବ ଏମିତି। Thank you. ଅଛି ସମୟ ଅଛି, ଯଦି ଭଲ ଲାଗିଲା ତାଳି ରାଣ ଅଛି, ମଝିରେ ମଝିରେ ଟିକେ ଟିକେ ଆସି ଖାଲି ଝଟକା ଦେଇଦେବି। କିନ୍ତୁ ଏ କଥାଟା ଖାସ କରି ଅରୁଣ ସାର୍କୁ ମୁଁ ଡେଡିକେଟ୍ କରିବି। ଯଦି ଭଲ ଲାଗିବ ତାଳି, ନହେଲେ ଚପଲ ଫପଲ ଯାହା ଫୋପାଡ଼ିବ ଫୋପାଡ଼ିବି ଆଉ। Thank you. कहावत में है कि दोस्त दोस्त होता है, कोई किराया नहीं। दोस्त दोस्त होता है, कोई किराया नहीं। अरुण सार का प्यार प्यार होता है, कभी पराया नहीं। प्यार, इश्क और मोहब्बत को मद्देनजर रखते।